ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର।
କୁଆଡ଼େ ଯିବି ମୁଁ? ନିଜ ଠିକଣା ହଜେଇ ଦେଇ ପର ଠିକଣାରେ ବଞ୍ଚିବାକୁ ଚେଷ୍ଟା କଲି, ହେଲେ ନିଜେ ନିଜକୁ ହଜେଇ ଦେଇ ଖୋଜୁଛି। ହେ ସମୟ, ମୋ ଠିକଣା ମତେ ଫେରେଇ ଦିଅ, ନହେଲେ ଜୀବନରୁ ମତେ ମାରିଦିଅ, ମାରିଦିଅ।
ତୁ ଶଳା ସେଇଆ କର, ତୁ ମରିଗଲେ ଶାନ୍ତି ପାଇବୁ।
ତୁ ଯଦି ନ ମରିପାରିବୁ, ଆମେ ତୋତେ ମାରିଦବୁ ବେ।
ରାଜା ବାବୁଙ୍କର ଖାସ ଲୋକ। ତୋ ଅପରାଧଟା ହଉଛି ତୁ ଶଳା ଗୋଟେ ରାଜଦ୍ରୋହୀ, ରାଜା ଝିଅ ବାଟର କଣ୍ଟା।
ଆଉ ସେ କଣ୍ଟା ଗୋଟିଏ ପାଇଁ ଆମେ ଆସିଛୁ ବେ ହାରାମଜାଦା।
ତମେ ତାହେଲେ ସେଇ ରାଜା ସାହେବର ପୋଷା ଗୁଣ୍ଡା।
ହଁ ବେ ଶଳା।
ତମକୁ ସେଇ ସ୍ୱପ୍ନ ଏଇଠିକି ପଠାଇଛି, ହେଲେ ମୁଁ ଏତେ ଶୀଘ୍ର ମାରୁନି।
ତୁ ଏଇଠି ମରିବୁ, ଆଉ ଏବେ ମରିବୁ।
ଏଇ ସ୍ୱପ୍ନାକୁ ଲେସନ ନ ଶିଖିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ମରିପାରିବିନି।
ମରିବୁ ବେ ଶଳା, ମରିବୁ, ଆଉ ଏବେ ମରିବୁ।
ମାର ବେ ରାଜା।
ସେମାନେ ତମକୁ ମାରିବାକୁ ଚେଷ୍ଟା କରୁଥିଲେ କାହିଁକି?
ସେ କଥା ମୁଁ ଜାଣିନି ସାର୍, କେବଳ ଏତିକି ଜାଣିଛି ମୋ ସ୍ତ୍ରୀ ସ୍ୱପ୍ନା ହିଁ ମତେ ମାରିଦେବାକୁ ଚାହୁଁଛି।
ତମ ସ୍ତ୍ରୀ ସ୍ୱପ୍ନା?
ହଁ, ସେ ରାଜା ସାହେବର ଝିଅ ସ୍ୱପ୍ନା, ବୋପାର ଝିଅ ତ ରକ୍ତର ଦୋଷ ଯିବ କୁଆଡୁ?
ଆରେ, ତମ ସ୍ତ୍ରୀ ହୋଇ ତମକୁ ମାରିବାକୁ ଚେଷ୍ଟା କରୁଥିଲେ କାହିଁକି?
କାହିଁକି ନା ସେ ମୋର ସ୍ତ୍ରୀ ନୁହଁ କି ମୁଁ ତାର ସ୍ୱାମୀ ନୁହଁ। ସ୍ୱାମୀ ନାଁରେ ଗୋଟେ ରବର ଷ୍ଟାମ୍ପ। ସେ ହଉଛି ସେ ରାହୁଲ ଦଲାଲର ପ୍ରେମିକା। ଆରେ, ମୋ ପରିବାରଟାକୁ ବର୍ବାଦ କରିବା ପାଇଁ ସେଇଟା ଥିଲା ତାର ଗୋଟେ ପ୍ଲାନ୍। ହେଲେ ମୁଁ ମୂର୍ଖଟା ଜାଣିପାରିଲିନି।
ଓ, ସବୁରି ମୂଳରେ ସେ ରାଜ ପଟେଲ ରାଜା। ଦେଖ, ତମେ ସେ ରାଜବଙ୍ଗଲା ଟିକେ ଦେଖି ଚାହିଁ ଚଳିବ। ଯଦି କିଛି ପ୍ରୋବ୍ଲେମ ଫେସ୍ କର, ମତେ ଇମିଡିଏଟଲି କଲ୍ କରିବ।
Thank you sir. ମୁଁ ସେ ରାଜବଙ୍ଗଳାରେ ରହି ସବୁ ଗୁପ୍ତ ରହସ୍ୟ ଆପଣଙ୍କୁ ଜଣେଇଦେବି।
ନା, ଏବେ ନୁହଁ। ଦରକାର ପଡ଼ିଲେ ତମର ସାହାଯ୍ୟ ମୁଁ ନିଶ୍ଚୟ ଲୋଡ଼ିବି। ଆଉ ସେତେ ଦିନ ପର୍ଯ୍ୟନ୍ତ ତମେ ସେଠି ଅଭିନୟ କରି ବଞ୍ଚିବ, ଯେମିତି କିଛି ଜାଣିନ।
ଠିକ ଅଛି ସାର୍, ମୁଁ ତାହେଲେ ସେ ରାଜବଙ୍ଗଳାରେ ନିଜକୁ ସୁରକ୍ଷିତ ରଖି ଆପଣ ପାଇଁ ତଥ୍ୟ ଗ୍ରହଣ କରିବି। ମୁଁ ଏଥର ଆସୁଛି ସାର୍।
ଓକେ।
ନମସ୍କାର।
ମୁଁ ଇନ୍ସପେକ୍ଟର ଚନ୍ଦନ ଦାସ। ତୁ ଜାଣିନୁ ରାଜ ପଟେଲ ରାଜ, ଆଇନର ହାତ କେତେ ଲମ୍ବା। ସେଦିନ ସିନା ପ୍ରମାଣ ଅଭାବରୁ ତୁ ଖସି ଯାଇଥିଲୁ, କିନ୍ତୁ ଏବେ ଆଉ ନୁହଁ।
ସେମାନେ ମତେ ମାରିଦେବେ।
ତମେ ସେ ରାଜ ବଙ୍ଗଲା ଚୌକିଦାର ନା? ତମକୁ କିଏ କାହିଁକି ମାରିଦବ?
ସେ ରାଜ ପଟେଲର ଗୁଣ୍ଡାମାନେ ଆଜ୍ଞା ମତେ ଗୋଡ଼େଇଛନ୍ତି ମାରିଦେବା ପାଇଁ।
କିନ୍ତୁ କାହିଁକି?
କାହିଁକି ନା ସେ ଗରିବ ଝିଅ ବୋହୂ ମାନଙ୍କୁ ଉଠେଇ ଆଣି ବଳାତ୍କାର କରୁଛି, ପରେ ସେମାନଙ୍କୁ ମାରି ବି ଦଉଛି, ଆଉ ମତେ କହୁଛି ସେ ଗୋଦାମ ଘରେ ଯାଇକି ପୋତି ଦେବାକୁ। ଆଜି ମୁଁ ପ୍ରତିବାଦ କରିବାରୁ ମୋ ପଛରେ ସେ ଗୁଣ୍ଡା ଲଗେଇ ଦେଇଛି, ମତେ ମାରିବାକୁ ବସିଛି ବାବୁ।
Don't worry. ଆରେ ତମେ ମୋ ପାଖରେ ପହଞ୍ଚି ଯାଇଛ ମାନେ ତମର କିଛି ଅସୁବିଧା ହବନି। ସେ ଶଳା ହାରାମଜାଦା ମୋ ବାପାକୁ ବି ମାରିଛି। ତାରି ପାଇଁ ମୁଁ ଆଖି ଖୋଲିଲା ଦିନଠୁ ମୋ ବାପାର ଚେହେରା ବି ଦେଖିନି। ଆଉ ସେ ଯେମିତି ମୋ ବାପାର ଠିକଣା ହଜେଇ ଦେଇଛି, ମୁଁ ଠିକ ସେମିତି ତାର ଠିକଣା ହଜେଇ ଦେବି।
ତମ ବାପା?
ହଁ, ମୋ ବୋଉ କହୁଥିଲା ମୋ ବାପା ବିଜୟ ଦାସ ଗାଁର ଜଣେ ଆଦର୍ଶ ଶିକ୍ଷକ। 10 ଖଣ୍ଡ ମୌଜାରେ ତାଙ୍କର ପ୍ରବଳ ଖାତିରି ଥିଲା। ସେ ଶଳା ହାରାମଜାଦା ମୋ ବାପାଙ୍କୁ ଗୋଟେ ମିଛ କେସରେ ଫସାଇ ଦେଲା, ଆଉ ମୋ ବାପା ଜେଲ ଭିତରେ ସୁଇସାଇଡ କରିଦେଲେ। ଆଉ ସେଇ ଦୁଃଖରେ ମୋ ବୋଉଟା ରସି ଲଗେଇ ମରିଗଲା।
ନା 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 ନା, ବିଜୟ ଦାସ ସେଦିନ ମରି ନଥିଲା। ଆରେ ସେଦିନ ପୋଲିସ ଷ୍ଟେସନରେ ତାକୁ ବହୁତ ଟର୍ଚର କରାଯାଇଥିଲା, ଆଉ ସେଇ ରାଜ ପଟେଲ ଦ୍ୱାରା ମତେ ବହୁତ ମାଡ଼ ଦିଆଯାଇଥିଲା। ଆଉ ଶେଷରେ
ତମେ ଏତେ ସବୁ କଥା ଜାଣିଲ କେମିତି?
ଶେଷରେ ମୁଁ ସୁଇସାଇଡ କରିବା କଥା କହୁଛି।
ଆରେ ତମେ ଏତେ ସବୁ କଥା ଜାଣିଲ କେମିତି?
ଆରେ ମୁଁ ହଉଛି ସେଇ ବିଜୟ ଦାସ। ଜେଲରେ ଆଣି ସେ ମତେ ବହୁତ ଟର୍ଚର କରିଲା, ମୋ ଦ୍ୱାରା ମର୍ଡର ବି କରାଇଲା। ଘରକୁ ଫେରିବାର ସବୁ ବାଟ ସିଏ ମୋର ବନ୍ଦ କରିଦେଲା। ଆରେ ବୁଢା ହେଇଗଲା ପରେ ବି ସେ ତାର ଚୌକିଦାର ଭାବେ ମତେ ରଖିଲା, ଆଉ ଝିଅ ବୋହୂ ମାନଙ୍କୁ ସେଇ ମାଟି ତଳେ ପୋତିବାକୁ ମତେ ବ୍ୟବହାର କଲା।
ତା ମାନେ ତମେ ମୋର ବାପା?
ଆରେ ପାଗଳା, ମୁଁ ତୋର ସେଇ ହତଭାଗା ବାପା।
ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ?
ଏଇ, ତୋର କିଛି ହବନି ଲୋ ସତ୍ୟା, ତୁ ବଞ୍ଚିବୁ। ଏଇ, ତୁ ମତେ ଛାଡି ଚାଲିଗଲେ ମୁଁ ସମ୍ପୂର୍ଣ୍ଣ ଏକା ହେଇଯିବି ଲୋ ସତ୍ୟା।
ଏ କାହିଁକି ଏ ମଲା ମୁର୍ଦାର ପଛରେ ପଡ଼ିଛ? ଖାଦ୍ୟ ଖାଇବା ପାଇଁ ପାଖରେ ଟଙ୍କାଟେ ବି ନାହିଁ। କୋଉଠୁ ଏତେ ଟଙ୍କା ଆଣିବ, ମେଡିସିନ କିଣିବ?
ହ୍ୟାଲୋ, ଅନେକ ଲୋକଙ୍କୁ ସାହାଯ୍ୟ ମାଗିଲି, ହେଲେ କେହି ମତେ ଟିକେ ବି ସାହାଯ୍ୟ କଲେନି। ଅନେକ ଲୋକଙ୍କ ଗୋଡ଼ ଧରିଲି, ସମସ୍ତେ ମତେ ମୁହଁ ବୁଲେଇ ଚାଲିଗଲେ। ଭାବୁଛି ଏଇ ବଡ଼ ଦାଣ୍ଡରେ ବସି ଭିକ ମାଗିବି।
ଏଇ, କଣ କହିଲ ତମେ?
ହେଲେ ୟା ଛଡ଼ା ତ ମୋ ପାଖରେ ଆଉ କିଛି।
ଉପାୟ ନାହିଁ।
ଏ ବଡ଼ ଦାଣ୍ଡରେ ତମେ ଭିକ ମାଗିବ?
ଆଲୋ, ଏମିତିରେ ତ ମୁଁ ବଡ଼ ଦାଣ୍ଡର ଭିକାରୀ ହେଇସାରିଛି।
ନାଇଁ।
ଆଲୋ ଏଇ, ଯୋଉଠି ମୁଣ୍ଡ ଗୁଜିବାକୁ ବାସ ନାହିଁ କି ପିନ୍ଧିବାକୁ ଖଣ୍ଡେ କନା ନାହିଁ, ଖାଇବାକୁ ଖଣ୍ଡେ ଯୋଗାଡ଼ କରିପାରୁଛି, ଏତକ ନହେଲେ ବି ମୁଁ ବଞ୍ଚି ପାରିବି ଲୋ ସତିଆ। ହେଲେ ତୋର କିଛି ହେଇଗଲେ ମୁଁ ଜମାରୁ ବଞ୍ଚି ପାରିବି। ତୁ ଚାଲ, ସେ ମନ୍ଦିର ପାଖରେ ବସିଥିବୁ, ମୁଁ ଯାଇ ଗଣ୍ଡେ କଣ ଯୋଗାଡ଼ କରି ଆଣିବି। ଚାଲ।
ଜମା ଡେରି କରିବନି, ଶୀଘ୍ର ଫେରି ଆସିବ।
ହଁ ଲୋ ସତିଆ, ତୁ ଏଇଠି ବସିଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ତୁ ଏଇଠି ମତେ ଅପେକ୍ଷା କରିଥା। ଏ ବାବୁ ମାନେ, ଏ ସର୍ବହରା ଭିକାରୀକୁ ଭିକ ଗଣ୍ଡେ ଦିଅ ବାବୁ। ଆପଣ ମାନେ ଭିକ ନଦେଲେ ମୋ ସତିଆଟା ମରିଯିବ। ଆପଣ ମାନେ ମତେ ସାହାଯ୍ୟ କରନ୍ତୁ, ମତେ ଭିକ ଗଣ୍ଡେ ଦିଅନ୍ତୁ ବାବୁ, ମତେ ଭିକ ଗଣ୍ଡେ ଦିଅନ୍ତୁ।
ବୁଝାମଣା କିଏ ନ ବୁଝିଛି କାହାକୁ ଅଜଣା, କିଏ ନ ବୁଝିଛି କାହାକୁ ଅଜଣା।
ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଢ଼ା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଭଲ ପାଇବାର ଦିନ ସବୁ ଥିଲା ଶୁଖିଲା ସକାଳ ଖରା, ଭଲ ପାଇବାର ଦିନ ସବୁ ଥିଲା ଶୀତୁଆ ସକାଳ ଖରା, ସେଇ ଖରା ଆଜି ବୈଶାଖୀ ସାଜି, ସେଇ ଖରା ଆଜି ବୈଶାଖୀ ସାଜି, ହୃଦୟକୁ ଜାଳିଦେଲା, ହୃଦୟକୁ ଜାଳିଦେଲା, ହୃଦୟଟା ଥରେ ଭାଙ୍ଗିଗଲା ପରେ, ହୃଦୟଟା ଥରେ ଭାଙ୍ଗିଗଲା ପରେ ବଞ୍ଚିବାର ନାହିଁ ସମ୍ଭାବନା।
ଏ ଭାଇ, ଶେଷରେ ଆଜି ଆମକୁ ଏଇଆ ଦେଖିବାକୁ ହେଲା। ଏ ଭାଇ, ମୁଁ ଏ କଣ ଦେଖୁଛି ଭାଇ? ତମେ ଶେଷରେ ବଡ଼ ଦାଣ୍ଡରେ ରହି ଭିକ ମାଗୁଛ।
ଆଉ କିଛି ଉପାୟ ନଥିଲା ରେ ଲକିଆ, ଆଉ କିଛି ଉପାୟ ନଥିଲା। ରାଜା ବାବୁ ଆମକୁ ଘରୁ ବାହାର କରିଦେଲେ। ଆମେ ଆଜି ବଡ଼ ଦାଣ୍ଡର ଭିକାରୀ ହେଇଯାଇଛୁ ରେ, ବଡ଼ ଦାଣ୍ଡର ଭିକାରୀ ହେଇସାରିଛୁ।
ନାଇଁ ଭାଇ।
ଆରେ ଆମେ ଯାଇ କୋଉ ଗଛ ତଳେ କି କୋଉ ରାସ୍ତା କଡ଼ରେ ବାକି ଜୀବନ ତକ କାଟି ଦଉଥିଲୁ।
ଏ ଭାଇ, ମୋ ନୂଆ ବୋଉ?
ତୋ ନୂଆ ବୋଉକୁ 4 ଦିନ ହେଲା ଜ୍ୱର ହେଇଛି।
ଭାଇ,
ଆରେ ତାକୁ ସେଇ ମନ୍ଦିର ବାରଣ୍ଡାରେ ଶୁଆଇ ଦେଇ ଆଇଛି।
ନୂଆ ବୋଉ।
ତୁ କଣ ମତେ ଚିହ୍ନି ପାରୁନୁ?
ଏ ଲଖିଆ,
ଲଖିଆ,
ଏ ଲଖିଆ, ତୁ ଆସିଛୁ, ହେଲେ ମୁଁ ଦେଖିବି ବୋଲି ମୋର କେବେ ଆଶା ନଥିଲା। ଜାଣିଛ, ସେ ରାଜା ସାହେବ ମୋ ଘର, ମୋ ଜମି ବାଡ଼ି ସବୁ ଛଡ଼େଇ ନେଲା, ଆଉ ମୋ ରାଜା।
ତୁ କାଁ ଦେଲା ନୂଆ ବୋହୂ? ମୁଁ ଜେଲରେ ରହି ସବୁ ଶୁଣିଛି, ସବୁ ଜାଣିଛି ମୁଁ। ହେଲେ ଏବେ ମୁଁ ଆସିଯାଇଛି। ଏ ନୂଆ ବୋହୂ, ଏବେ ଆମେ ଯାଇ ଆମ ଘରେ ଜୋର ଜବରଦସ୍ତି ରହିବା। ଆଉ ମୁଁ ଦେଖିବି ସେ ରାଜା ସାହେବ କେମିତି ଆମକୁ ସେ ଘରୁ ବାହାର କରିଦବ।
ଏ ଲଖିଆ, ଆମେ ତ ସେମାନଙ୍କ ସହିତ ଲଢି ପାରିବାନି। ଆରେ ତାଙ୍କ ପାଖରେ ଧନ ବଳ ଅଛି, ଲୋକ ବଳ ଅଛି, ପଛେ ଆମେ କୋଉଠି ଘର ଭଡା ନେଇ ରହିଯିବା, ଆମେ ତାଙ୍କ ସହିତ ଲଢିବାନି।
ନାଇଁ ଭାଇ ନାଇଁ, ମୋ ନିଜ ଘର ଥାଉ ଥାଉ ମୁଁ ଯାଇକି ଭଡ଼ା ଘରେ ରହିବି? ତମେ ଜମା ଡରନି ଭାଇ। ତାଙ୍କ ପାଖରେ ଧନ ବଳ, ଲୋକ ବଳ ସିନା ଅଛି, ହେଲେ ଆମ ପାଖରେ ପରା କର୍ମ ବଳ ଆଉ ଧର୍ମ ବଳ ଅଛି।
ଲଖିଆ,
ଲଖିଆ, ତମେ ସତ କହୁଛ? ଆମେ ସେ ଘରକୁ ଫେରିଯିବା? ଏଇ ମୋର ସେ ଘର ଛାଡ଼ି ଆସିବାକୁ ଜମା ଇଚ୍ଛା ନଥିଲା, ହେଲେ ତାଙ୍କରି ଭୟରେ ମୁଁ ସେ ଘର ଛାଡ଼ି ପଳେଇ ଆସିଲି।
ଏଇ ଏ ସତିଆ, ମୋ ପାଖରେ ମୋ ଲକ୍ଷଣ ଭାଇଟା ନଥିଲା ବୋଲି ମୋ ଦେହରୁ ବଳ ଚାଲି ଯାଇଥିଲା। ଏଣିକି ମୁଁ ଆଉ ଡରିବିନି। ଚାଲ ଲଖିଆ, ଆମ ଘରକୁ ଯିବା। ଚାଲ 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 ଆମ ଘରକୁ ଯିବା।
ମୁଁ ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ। ଆବେ ହିରୋ ନୁହେଁ ବେ, ଭିଲେନ।
ଆବେ ଚକ୍ରାନ୍ତ କରି ହାତ ବାନ୍ଧି ମର୍ଦ ଦେଖାଉଛୁ ବେ। ଆବେ ମା କ୍ଷୀର ପିଇଛୁ ତ ହାତ ଖୋଲି ଦେ, ଜଣା ପଡିବ କାହା ତାକତ କେତେ।
ନାଇଁ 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 ଇନ୍ସପେକ୍ଟର, ଶଳା ତୁ ଯେମିତିକା ଷଣ୍ଢ ହେଇଛୁ, ତୋ ହାତ ଖୋଲିଦେଲେ ତୁ ଶଳା ମାରିକି ଆମ ଚେଚିସ୍ ବେଣ୍ଡ କରିଦବୁ। ଶଳା ତୋ ହାତ ଦିଟା ବାନ୍ଧିବା ପାଇଁ ଆମେ ତିନି ତିନି ଜଣ ହଇରାଣ ହେଇ ସାରିଲୁ।
ବସ୍, ଏଇଟାକୁ ବେଶୀ ସମୟ ରଖନ୍ତୁନି, ନହେଲେ ଏଇ ଶଳାଟା ଆମ କାହାରିକୁ ଛାଡ଼ିବନି।
ୟାଠି ଜବର ବଳ ବସ୍।
ୟା ବଳଟା ଆଉ କାମ ଦବନି, ସବୁ ହାଲ ୟାର ଫୁଲ ବେହାଲ ହେଇଯିବ।
ଆବେ ଜଣକୁ କଣ୍ଟ୍ରୋଲ କରିବାକୁ ତମେ ତିନି ତିନି ଜଣ ଆଣ୍ଠୁ ପକେଇ ଦେଇଛ। ଆବେ ତମେ ଗୁଡ଼ା କେତେ କାଢୁଆ ଅଣ୍ଡିରା ମତେ ବେଶ ଜଣା। ଆବେ ମୋ ହାତଟା ଖାଲି ଖୋଲି ଦେଖ, ଏଇ ଦି ହାତରେ ତମ ତିନିଟାକୁ ଚୁପୁଡ଼ି ଦେବି ରେ।
ଆବେ ଇନ୍ସପେକ୍ଟର, ରାଜା ସାହେବର ଆଦେଶ ନାହିଁ ବୋଲି ତୁ ଏଠି ଛିଡ଼ା ହେଇ ଭାଷଣ ମାରୁଛୁ, ନହେଲେ ତ ଶଳା ଡେଡ୍ ବଡିଟାକୁ କେବେଠାରୁ ଟ୍ରେନ୍ ଲାଇନ୍ ସାମ୍ନାରେ ଫୋପାଡ଼ି ସାରନ୍ତୁ।
ଓ ତମେ ତାହେଲେ ସେ ରାଜା ସାହେବର ଚାମଚା। ଶଳା ସେ ରାଜା ସାହେବଟା ହିଞ୍ଜିଡ଼ା ବେ ହିଞ୍ଜିଡ଼ା, ମତେ ସାମ୍ନା କରିବାକୁ ତାର ସାହସ ନାହିଁ ତ ଶଳା ଏଇ ବାଲ ପଚା ଗୁଡାକୁ ମୋ ପାଖକୁ ପଠେଇ ଦେଇଛି। ଆବେ ସେ ହିଞ୍ଜିଡ଼ାକୁ ଦମ ଅଛି ତ ମତେ ସାମ୍ନା କରୁ।
ମୁଁ ରାଜ ପଟେଲ ରାଜା, ରାଜା, ରାଜା କେବଳ ନିର୍ଦ୍ଦେଶ ଦେଇ ଚାଲେ, ନିର୍ଦ୍ଦେଶ ମାନେ ନେବେ। ଆଉ ରହିଲା ହିଞ୍ଜିଡ଼ା, ମୁଁ ହିଞ୍ଜିଡ଼ା କି ମର୍ଦ ତୁ ଏବେ ଦେଖିବୁ ଏଇ ଇନ୍ସପେକ୍ଟର।
ଏଇ ଶଳା ଇନ୍ସପେକ୍ଟରଟା ଆମକୁ ନୟାନ୍ତାଣ କରିସାରିଲାଣି। ଆପଣ ଅର୍ଡର ଦିଅନ୍ତୁ ସାର୍, ଏଇଟାକୁ ମାରି ଟିକ୍ ଟିକ୍ କରି ଚିଲ ଶାଗୁଣାକୁ ଦେଇଦେବି। ଏହାର ଅସ୍ଥି ବିସର୍ଜନ କରିବାକୁ ବି ଡେଡ୍ ବଡି ମିଳିବନି।
ନାଇଁ ନାଇଁ, ଜମାରୁ ନାହିଁ। ଏଇ ଶଳାଟାକୁ ମାରିଦେଲେ ତ ବହିଟା ସରିଯିବ ନା। ଏଟାକୁ ବଞ୍ଚେଇ ରଖିବା, ଏମିତି ବଞ୍ଚେଇ ରଖିବା ଯେମିତି ବହିଟା ଫୁଲ ଜଳିବ। ଶଳା ବଞ୍ଚିବ ସିନା, ହେଲେ ଜିଅନ୍ତା ମୁର୍ଦାର ପରି। ନା ରହିବ ଚାକେରି, ନା ରହିବ ଗରମ। ବେ
ଆବେ ତମେ ଗୁଡ଼ା ଯଦି କାଢୁଆ ଅଣ୍ଡିରା, ତାହେଲେ ମୋ ହାତ ଖୋଲି ଦେଖ, ତମ ଗୁଡ଼ାକର କେତେ ତାକତ ଜଣା ପଡ଼ିଯିବନି।
ଖୋଲିବି, ପୁରାପୁରି ଖୋଲିଦେବି, ବ୍ୟସ୍ତ ହନି। ଆରେ ତୋ ହାତ ଖୋଲି ଗଲି ପରା, ରାଜଉଆସରୁ ମୁଁ ଦୌଡ଼ିକି ପଳେଇ ଆଇଛି। ରାଙ୍ଗା ପିଲା, ଖୋଲି ଦଉନୁ। ଖୋଲ ଖୋଲ, ଆବେ ଖୋଲ ବେ।
ଏ ଖୋଲବେ ଇନ୍ସପେକ୍ଟର, ମୁଁ ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ, ରାହୁଲ ହିରୋ ନୁହଁ ବେ, ଭିଲେ।
ମୁଁ ରାଜ ପଟେଲ ରାଜା, राजा के साथ पंगा मत लेना, बर्बाद कर दूंगा, बर्बाद बर्बाद।
ଓ ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ, ରାହୁଲ ଏ ହିରୋ ନୁହେଁ ବେ, ଭିଲେ।
4 ଦିନ ହେଲା କୁଆଡେ ଯାଇଛି ଯେ ଯାଇଛି, ଟିକେ ଫୋନ କରିବାକୁ ତାର ସମୟ ନାହିଁ। କୋଉଠି ଡ୍ୟୁଟି କରୁଛି କେଜାଣି। ହେ ଭଗବାନ, ମୋ ପୁଅକୁ ସାହସ ଦିଅ, ଶକ୍ତି ଦିଅ, ଯେମିତି ଏ ସବୁ ଲୋକମାନଙ୍କ ସହିତ ଭଲରେ ସମ୍ପର୍କ କରିପାରିବ।
ପୁଅକୁ ତାହେଲେ ପାଇଗଲ।
ରାଜା ସାହେବ, ତମେ?
ତୁ କଣ ଭାବିଥିଲୁ ମୁଁ ତତେ ଖୋଜିକି ପାଇବିନି? ଶଳା ମତେ ଲଣ୍ଠନ ଦେଖେଇ ପଳେଇ ଆସିଲୁ, ପୁଅ ଆଗରେ ସେ ସବୁ ଭକ ଭକ କରି ବାନ୍ତି କରିଦେଲୁ। ଶଳା ଗର୍ଦାରୀ।
ଗର୍ଦାରୀ ମୁଁ କରିଛି ନା ତମେ କରିଛ ରାଜା ସାହେବ? ଆରେ ଗୋଟେ ଆଦର୍ଶ ଶିକ୍ଷକକୁ ମିଛ କେସରେ ଜେଲକୁ ପଠାଇ ତା ସଂସାରକୁ ଧ୍ୱଂସ କରିଦେଇଥିଲ, ତା ପୁଅକୁ ଅନାଥ କରିଦେଲ। ଏହାପରେ ବି ଆପଣ କହୁଛନ୍ତି ଗଦ୍ଦାରୀ? ମୁଁ ଏତେ ସଂସାରରେ ଦେଖିଛି ଗଦ୍ଦାରୀ, ମୁଁ ତମ ପରି ଗୋଟେ ହାରାମଜାଦା ଦେଖିନି।
ତୁ ଯାହେଲେ ଜାଣିଗଲୁ ମୁଁ ହାରାମଜାଦା ବୋଲି, ତାହେଲେ ତୋର ଆଉ ବଞ୍ଚିକି ରହିବାର କୌଣସି ଅଧିକାର ନାହିଁ ବେ।
ହଁ,
ତୁ ମରିବୁ, ଏଇତେ ଏନୁକା ମରିବୁ।
ଏ ପଳେଇଯା, ପଳେଇଯା, ପଳେଇଯା। ମୋ ପୁଅ ଯଦି ଜାଣିବ ନା ତତେ ଟିକ୍ ଟିକ୍ କରି ହାଣିଦବ, ନହେଲେ ତ ଛାତିରୁ କଲିଜାଟା କାଢିଦବ।
ଅଛି ତ ପୁଅ। ଆବେ ତୋ ପୁଅଟା ଶଳା ମେଡିକାଲ ବେଡରେ ମରଣ ସହିତ ଯୁଦ୍ଧ କରୁଛି, ତାକୁ ମାରିନେବେ, ହାତ ଦିଟା କାଟିଦେବେ।
କଣ କରୁଛୁ ମୋ ପୁଅ ସହିତ? କଣ କରୁଛୁ ମୋ ପୁଅ ସହିତ ରାଜା ସାହେବ?
ତୋ ପୁଅର ହାତ ଦିଟା କାଟି ଦେଇଛି ପରା।
ରାଜା ସାହେବ, ମୁଁ ତତେ ଜମା ବି ଛାଡ଼ିବିନି,
ହେଲେ ହେଲେ ତତେ ମୁଁ ଜୀବନରୁ ମାରିଦେବି ବେ।
ତତେ ମୁଁ ଜମା ବି ଛାଡ଼ିବିନି ରାଜା ସାହେବ। ଚନ୍ଦନ, ଚନ୍ଦନ, ବାପା, ପାଣି ପାଣି ପାଣି। ଚନ୍ଦନ, ତୁ ସେଇ ହାରାମଜାଦା ରାଜା ସାହେବକୁ ଛାଡ଼ିବୁନୁ ଜମା। ଚନ୍ଦନ, ଜମା ଛାଡ଼ିବୁନୁ।
କିଛି ହବନି ବାପା, ତମେ ବଞ୍ଚିବ ବାପା।
ମୁଁ ଆଉ ବଞ୍ଚିବିନି ଚନ୍ଦନ, ତୁ ସେଇ ରାଜା ସାହେବକୁ ଜମା ବି ଛାଡ଼ିବୁନୁ, ଆଉ ଜମା ବି ଛାଡ଼ିବୁନୁ।
ବାପା, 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 ମୁଁ ଏତେ ଦିନ ପରେ ପାଇଥିବା ଠିକଣାଟା ଆଜି ହଜେଇ ଦେଲି ବାପା। ହାତ ଦିଟା ଚାଲିଗଲା, ଚାକିରିଟା ବି ଚାଲିଗଲା, ଆଉ ସେଇ ଶଳା ଶୈତାନଟା ମୋ ବାପାକୁ ବି ମାରିଦେଲା। କେମିତି କେମିତି ଏ ଜୀବନ ଯୁଦ୍ଧରେ ମୁଁ ଏକା ଏକା ଲଢ଼ିବି? ଏଠି ମିଛ ମାୟାର ସଂସାର, କେହି ନୁହଁ କାହାର। ଏଠି ଛାତିର କୋହକୁ ଦେଖିଛି କିଏ?
ଯାତନା ନଥିଲେ ଏଠି ଜୀବନଟା ନାହିଁ, ମରଣ ଆଗରୁ ଏଠି ଜଳୁଛି ତା ଜୁଇ। ଯାତନା ନଥିଲେ ଏଠି ଜୀବନଟା ନାହିଁ, ମରଣ ଆଗରୁ ଏଠି ଜଳୁଛି ତା ଜୁଇ। ଜୁଇ ନିଆଁରେ ଜଳୁଛି ଯିଏ, ତାକୁ ବଞ୍ଚେଇବ ପୁଣି କିଏ? ଜୁଇ ନିଆଁରେ ଜଳୁଛି ଯିଏ, ତାକୁ ବଞ୍ଚେଇବ ଦଉଛି। ପହିଲି ତିଥିରେ ସଜେଇବି ତତେ ମୁଁ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ, ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ, ତୋରି ପାଇଁ।
ଏ ରାନୀ, ତମେ ମୋର ଯେମିତି ସେବା କରୁଛ, ମୋ ପାଇଁ ଯେମିତି ସମୟ ଦଉଛ, ସାରା ଜୀବନ ତୁମ ପାଖରେ ଋଣୀ ହେଇ ରହିଗଲି।
ଛି, ସେମିତି କ'ଣ କୁହନ୍ତି? ମୁଁ ପରା ତମ ସ୍ତ୍ରୀ, ଏସବୁ ହେଉଛି ମୋ କର୍ତ୍ତବ୍ୟ। ଜଣେ ନାରୀ ବାହାସାହା ହେଇ ସଂସାର ସ୍ୱର୍ଗ ପରେ ତା ସ୍ୱାମୀ ହେଉଛି ତା ପାଇଁ ସର୍ବସ୍ୱ। ସେ ଇହକାଳ ପରକାଳର ଦେବତାର ସେବା କରି ମୁଁ ଯେ କେତେ ତୀର୍ଥର ପୁଣ୍ୟ ଅର୍ଜନ କରିଛି ସେ କଥା ମୁଁ ଜାଣିଛି।
ତମେ ଏ ନାରୀ ସମାଜ ପାଇଁ ଆଦର୍ଶ ହେଇଗଲ ରାନୀ, ଆଉ ମୁଁ ତମ ସ୍ୱାମୀ ହେଇ କିଛି କରିପାରିଲିନି, ନା ସୁଖରେ ରଖିପାରିଲି ନା ଶାନ୍ତି ଟିକେ ଦେଇପାରିଲି।
ତମେ ସେମିତି କାହିଁକି ଭାବୁଛ?
ମୁଁ ଏଠି ବହୁତ ଖୁସିରେ ଅଛି। ତମେ ପରା ମୋ ପାଖରେ ଥିଲେ ଏ ଦୁନିଆର କୌଣସି ଦୁଃଖ ହିଁ ମୋତେ ସ୍ପର୍ଶ କରିପାରିବନି।
ଏ ରାନୀ,
ଆସ, ଏ ମେଡିସିନଟା ଖାଇଦିଅ।
ଏ ରାନୀ, ଏ ରାନୀ, ରାନୀ।
ଭାଇ, ତମେ କେତେବେଳେ ଜେଲରୁ ଆସିଲ?
ହ୍ୟାଲୋ, ମୁଁ ଏଇ 2 ଦିନ ହେଲା ଆସିଲି ଆଉ ଭାଇ ଆଉ ନୂଆ ବୋଉକୁ ଦେଖିଲି। ଭାବିଲି ସାବିତ୍ରୀ ଭାରଟା ନେଇ ନୂଆ ଆସିଲେ କାଳେ ମୋ ଗେଲି ଭଉଣୀଟା ଅଭିମାନ କରିବ, ସେଇଥିଲାଗି ମୁଁ ପଳେଇ ଆସିଲି। ଏଇ ନେଲୁ, ନେ ନେ, ଏଇଟା ରଖିଦେ।
ଏଇଟା ମୋ ପାଇଁ?
ହଁ। ଆରେ ନିର୍ମାଲ୍ୟ, ତମର କଣ ହେଇଛି?
କଣ କହିବି ଭାଇ, ଶୈତାନ ବାପର ଶୈତାନ ଗୁଣ ପାଇଁ ଆଜି ମୋର ଏ ଅବସ୍ଥା।
ନିର୍ମାଲ୍ୟ,
ହେଲେ ତମେ ଜମାରୁ ବ୍ୟସ୍ତ ହୁଅନି ଭାଇ। ଏଇ ରାନୀ ମୋ ପାଖରେ ଅଛି ଯେ ସାବିତ୍ରୀ ପରି ମରଣରୁ ବଞ୍ଚେଇ ମତେ ନୂଆ ଜୀବନ ଦେଇଛି।
ଏ ରାନୀ, ହ୍ୟାଲୋ, ତୁ ନିର୍ମାଲ୍ୟକୁ ଧରି ଆମ ସାଥିରେ ଆମ ଘରକୁ ଚାଲିଆ। ଆମେ ସେଠି ଖୁସିରେ ରହିବା, ତୋର କିଛି ଅସୁବିଧା ହବନି।
ନାଇଁ ଲୋ ଭାଇ, ଝିଅଟିଏ ବାହା ହେଇ ଶାଶୁଘରକୁ ଆସିଲା ପରେ ଶାଶୁଘର ହେଉଛି ତା ପାଇଁ ଶ୍ରୀମନ୍ଦିର। ଝିଅଟିଏ ବାହା ହେଇସାରିଲା ପରେ ଶାଶୁଘର ହେଉଛି ତା ପାଇଁ ସୁନ୍ଦର, ବାପଘର ନୁହେଁ।
ତୁ ଠିକ କହିଛୁ।
ଆମେ ଏଇଠି ସଂଗ୍ରାମ ପାଇଁ ଏଇଠି ଆମେ ସଂଗ୍ରାମ କରିବୁ ଆଉ ସେ ବାପାର ଅସଲି ମୁଖା ଖୋଲିଦେବ। ଆମର ନିହାତି ଟାର୍ଗେଟ, ଆମର ଆଗେ ଟାର୍ଗେଟ ସେ ଶୈତାନ ବାପର ଅସଲି ମୁଖା ଖୋଲିଦେବୁ ଆମେ।
ଆରେ, ତମେ କେତେବେଳେ ଆସିଲ? ଭାଉଜ, ତମର କିଏ ବୁଦ୍ଧି ଯେ ତମେ ତାଙ୍କୁ ଏଇଠି ଠିଆ କରି କଥା ହଉଛ? ତମେ ତାକୁ ଭିତରକୁ ଡାକୁଛ ନା ମତେ ଟିକେ ଖବର ଦଉଛ? ଆଚ୍ଛା, ମତେ କହିଲ, ମୁଁ ତମକୁ କୋଉ ଲେଖା ଡାକିବି, ଦେଢ଼ଶୁର ନା ଭାଉଜଙ୍କର ଭାଇ? ନା ବାବା ନା, ମୁଁ ସେ ଦେଢ଼ଶୁର ହିସାବରେ ହାତେ ଲମ୍ବର ଉଡ଼ୁଣି ଟାଣି ମୁଁ ରହିପାରିବିନି। ମୁଁ ତମକୁ ମୋ ଭାଉଜଙ୍କର ଭାଇ ବୋଲି ଡାକିବି।
ନାଇଁ, କିନ୍ତୁ ମୋ କର୍ତ୍ତବ୍ୟ ମୋତେ ରଖିବାକୁ ପଡ଼ିବ, କାରଣ ଯାହାହେଲେ ବି ତମେ ହେଉଛ ମୋ ସାନ ଭାଇ ସିତୁର ସ୍ତ୍ରୀ।
ହଉ ହେଲା ବାବା ହେଲା, ତମେ ଯୋଉ ଲେଖା ପକଉଛ ପକା, ମୋର କିଛି ବି ଆପତ୍ତି ନାହିଁ। ଆଚ୍ଛା ଭାଉଜ, ତାଙ୍କୁ କଣ ଏଇଠୁ ଏଇଠୁ କଥା କରି ବିଦା କରିବ ନା ଘର ଭିତରକୁ ଡାକିବ?
ନାଇଁ, ମୁଁ ରାନୀକି ଦେଖା କରିବାକୁ ଆସିଥିଲି ଆଉ ମୁଁ ତାକୁ ଦେଖା କରିସାରିଲିଣି, ଏଥର ମୁଁ ଚାଲିଯିବି।
ତାମାନେ କେବଳ ରାଣୀ ତମର ଭଉଣୀ, ସୀତୁ ତମର କେହି ନୁହେଁ? ହଁ, ଆମେ ତମକୁ ନ ଜଣେଇ ବାହା ହେଇଯାଇଛୁ ବୋଲି ତମେ ମାନେ ସେଥିପାଇଁ କେହି ବି ଦେଖା କରିବାକୁ ଆସୁନ।
ନାଇଁ, ମାନେ କଥା କଣ କି?
ଆଚ୍ଛା, କଥା କଣ? ଯଦି ସେମିତି କିଛି ନାହିଁ, ତାହେଲେ ତମେ ଆଜି ଆମ ଘରେ ରୁହ। ସୀତୁ ଆସିଲା ପରେ ତାଙ୍କୁ ଦେଖା କରି ତମେ ଘରକୁ ଚାଲିଯିବ।
ନାଇଁ, ସୀତୁ ଆସିଲେ ମୁଁ ତାକୁ ପରେ ଦେଖା କରିବି। ଆରେ ଆରେ, ମୋ କଥା ଶୁଣ।
ଓହୋ, ତମେ ଆଜି ଆମ ଘରେ ରହିବ। ଆସିଲ, ଆରେ ଆସ ଆସ।
ଆରେ ମୁଁ ଶୁଣ।
ଏ ରାନୀ, ହଠାତ୍ ତାଡ଼କି ମୁହଁରେ ରାମ ନାମ, ମୁଁ କିଛି ତ ବୁଝିପାରୁନି। ଚାଲ ଚାଲ ଚାଲ, ଆମେ ଦେଖିବ, ଚାଲ।
ମୁଁ ବି କିଛି ଜାଣିପାରୁନି। ମୋ ଲଖିଆ ଭାଇଟା ହେଉଛି ହୁଣ୍ଡାଟା, ଚନ୍ଦା କପଡ଼ା, ତାକୁ କିଛି ବି ଜଣା ନାହିଁ। କ'ଣ ହବ ଏବେ, କ'ଣ ହବ?
ଏ ଚାଲ ଚାଲ, ଦେଖିବା, ଚାଲ, କଣ ହଉଛି, ଚାଲ।
ଚାଲ।
ତମ ଫଟୋ ମୁଁ ସୀତୁଙ୍କ ମୋବାଇଲରେ ଦେଖିଥିଲି। ସତରେ ତମ ଭଳିଆ ହ୍ୟାଣ୍ଡସମ୍ ଯୁବକ ଥାଉ ଥାଉ ଏ ଗୋଦାମର ରଧି ସିତୁଟା କେମିତି ମୋ ଭାଗ୍ୟରେ ଜୁଟିଲା କେଜାଣି?
ବୋହୂ, ତମେ ମୋ ସିତୁର ସ୍ତ୍ରୀ ଆଉ ମୁଁ ତମ ଦେଢ଼ଶୁର। ଏମିତି ସମ୍ପର୍କ ରଖିବାକୁ ତମକୁ ଟିକେ ଖରାପ ଲାଗୁନି?
ସତରେ ତମେ ବହୁତ ହ୍ୟାଣ୍ଡସମ୍ ଆଉ ମୁଁ ବି ପ୍ରବଳ। ସେ ସିତୁଟା ମୋ ମନର ଭୋକକୁ ଜମା ମେଣ୍ଟେଇ ପାରୁନି। ମୁଁ ସତ କହୁଛି, ଆମକୁ କେହି ବି ଦେଖିବେନି। ଆସ, ତମେ କ'ଣ ମୋ ଶକ୍ତି ବଡିକୁ ଦେଖି ତମର କ'ଣ କିଛି ବି ଇଚ୍ଛା ହଉନି?
ବୋହୂ, ତମେ ହଉଛ ମୋ ସିତୁର ସ୍ତ୍ରୀ ଆଉ ସେଇ ହିସାବରେ ତମେ ହଉଛ ମୋ ଭାଇ ବୋହୂ ଆଉ ମୁଁ ତମ ଦେଢ଼ଶୁର।
ଏ ମାର
ଏମିତି ପାପ କଥା କହିବାକୁ ତମ ଜିଭ ଲାଉଟୁଛି କେମିତି?
ମାର ସେ ଭାଇ ବୋହୂ ଦେଢ଼ଶୁର ସମ୍ପର୍କକୁ। ଏ ମନର ଭୋକ ଆଗରେ ଆଉ କୌଣସି ବି ସମ୍ପର୍କର ମାନେ ଦେଖାଯାଏନି।
ବୋହୂ,
ଆରେ ଆସ, ଆଉ ଡେରି କାହିଁ କରୁଛ? ତମକୁ କୁଣ୍ଢେଇ ଧରିଲେ ଯଦି ଏତେ ମଜା, ତାହେଲେ ତମକୁ ଯଦି ଆଉ କିଛି ଆଗକୁ ବଢିବି କେତେ ମଜା ନ ହବ।
ବୋହୂ, ଛାଡ଼
ଆରେ ଆସ, ମୋ ଓଠରେ ଓଠ ମିଶେଇ ଦିଅ। ଆରେ ଆସ।
ବୋହୂ,
ଏ ମୋର ଚିକଣା ହିରୋ, ଛାଡ଼ିଦେବି ତ ନିଶ୍ଚୟ, ହେଲେ ମୋ ମନରେ ଥିବା ନିଆଁଟା ଲିଭିଗଲା ପରେ। ଆରେ ଆସ ଆସ।
ବୋହୂ, ତମେ ବୋହୂ, ତମେ ହିତାହିତ ଜ୍ଞାନ ଭୁଲି ଯାଉଛ ଆଉ ସମ୍ପର୍କର ସୀମାକୁ ଉଲ୍ଲଂଘନ କରୁଛ। ଏସବୁ ପାପ ବୋହୂ।
ଆରେ ଆସ।
ବୋହୂ,
ସ୍ୱପ୍ନା, ସ୍ୱପ୍ନା, ମଜା ଭାଇ, ତୁ ଏଠି କାହିଁକି ଆସିଛୁ?
ସୀତା, ଘରେ କେହି ନଥିଲା ବେଳେ ତମ ମଝିଆ ଭାଇ ମୋ ସହିତ ଜୋର ଜବରଦସ୍ତି।
ଭାଇ, ସ୍ୱପ୍ନ ଯାହା କହୁଛି ସେ କଥା କଣ ସତ?
ହେ ତୁ, ଆରେ ତୁ ମୋ ସାଥିରେ 25 ବର୍ଷ ବିତେଇ ସାରିଲା ପରେ ତୁ କଣ ଜାଣିପାରିଲୁନି ତୋ ଭାଇଟା କଣ? ଆରେ ତୁ ଥରେ ଚିନ୍ତା କରିପାରିଲୁନି, ଥରେ ବୁଝିପାରିଲୁନି ତୋର ଏଇ ଭାଇଟା କଣ? ଆରେ ମୁଁ ତତେ କି ସଫେଇ ଦେବି ରେ ସିତୁ?
ମୁଁ ତତେ ପଚାରୁଛି, ତୁ ଏଠିକି ଆସିଥିଲୁ କାହିଁକି?
କଥାଟା ମୁଁ କହୁଛି ଶୁଣ।
ନା।
ସେ ତମ ଭଉଣୀଙ୍କ ପାଇଁ ସାବିତ୍ରୀ ଭାର ନେଇ ଆସିଥିଲେ, ଆଉ ଭଦ୍ରାମୀ ଦୋଷରୁ ମୁଁ ତାଙ୍କୁ ଘର ଭିତରକୁ ଡାକିଲି। ହେଲେ ସେ ମୋ ଉଚ୍ଛୁଳା ଯୌବନକୁ ଦେଖି ତାଙ୍କ ହିତାହିତ କରି ଘରେ ବସିଲେ ଆଉ ମୋ ସହିତ ଜୋର ଜବରଦସ୍ତି କଲେ।
ବୋହୂ,
ମୁଁ କହିବାରୁ ମତେ କହିଲେ ମୁଁ ଚିତ୍କାର କଲେ ମତେ ମାରିଦେବେ।
ଆରେ କଣ ଏଇ ସ୍ୱପ୍ନ?
ଡାଡି, ଡାଡି, ଏଇ ଶୈତାନଟା ଆଜି ମୋ ଇଜ୍ଜତ ନେଇ ଯାଇଥାନ୍ତା ଡାଡି।
ଇଡିଏଟ୍, ତୋର ଏତେ ସାହସ? ଏବେ ତୁ ରାଜବଙ୍ଗଳା ଭିତରେ ପଶି ରାଜକୁମାରର ଇଜ୍ଜତ ନବୁ?
ନାଇଁ ବାବୁ,
ରହବେ, ତତେ ଏବେ ମୁଁ ପୋଲିସରେ ଦେବି।
ନାଇଁ ବାବୁ, ନାଇଁ।
ନାଇଁ, ଆପଣ ତାକୁ ପୋଲିସରେ ଦିଅନ୍ତୁନି। ମୁଁ ଭଲ ଭାବରେ ଜାଣିଛି ମୋ ଭାଇ ସେମିତି କାମ କେବେ ବି କରିନଥିବ। ଏ ଭାଇ, ତୁ କିଛି କହୁନୁ କାହିଁକି? ଚୁପ୍ ହେଇ ଛିଡ଼ା ହେଇଛୁ କାହିଁକି?
କଣ ଆଉ କହିବି ଲୋ ରାନୀ, ଏଠି ଯେତେ କଣ୍ଠ ଫଟେଇ ଚିତ୍କାର କରି କହିଲେ, ଏମାନେ ହେଲେ ନିଜ ଲୋକ ସିନା ବୁଝିପାରିବେ, ହେଲେ ଏଇ ଇତର ଲୋକ ଗୁରା କଣ ବୁଝିପାରିବେ ମୁଁ ଦୋଷୀ କି ନିର୍ଦ୍ଦୋଷୀ? ହ୍ୟାଲୋ, ସେମାନେ ଯେତେବେଳେ ନିଜେ କହୁଛନ୍ତି ମୁଁ ଦୋଷୀ ବୋଲି, ତାହେଲେ ମୁଁ ନିଜକୁ ନିଜେ ମଥା ପାତି ଶୋଇଯାଉଛି ଆଉ ସ୍ୱୀକାର କରୁଛି ମୁଁ ଦୋଷୀ ବୋଲି।
ଭାଇ,
ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରୁଛି, ତତେ ଲକଅପରେ ଭର୍ତ୍ତି କରି ତୋର ସବୁ ହିକଳା ସାଇଜ କରିଦେବେ।
ନାଇଁ
ଶଳା, ଏଇ ଛୋଟ ଲୋକମାନଙ୍କ ସହିତ ସମ୍ପର୍କ କରିଲେ ଏମିତି ପରିସ୍ଥିତି ହୁଏ ବୋଲି ମୁଁ ଆଗରୁ ଜାଣିଥିଲି। ସେଥିଲାଗି ଏମାନଙ୍କୁ ରାଜା ଉଆସ ପାଚିରି ଡିଆଇଁ ଦଉନଥିଲି।
ହଁ ଡାଡି, ତମେ ଯେତେ ଶୀଘ୍ର ପାରୁଛ ପୋଲିସକୁ ଫୋନ କର। ଏ ଛୋଟ ଲୋକମାନଙ୍କୁ ପନିଶମେଣ୍ଟ ମିଳିବ।
ନାଇଁ ନାଇଁ ସ୍ୱପ୍ନା, ମୁଁ ତମକୁ ହାତ ଯୋଡୁଛି, ମୋ ଭାଇକୁ ତମେ ପନିଶମେଣ୍ଟ ଦିଅନି, ତାକୁ ଛାଡ଼ିଦିଅ।
ନା ନା, ଏଇ ଥରକ ପାଇଁ ତମେ ତାକୁ କ୍ଷମା କରିଦିଅ।
ଠିକ ଅଛି, କେବଳ ମୋ ପତି ପରମେଶ୍ୱର କହୁଛନ୍ତି ବୋଲି ମୁଁ ତାଙ୍କୁ ପୋଲିସରେ ଦେବିନି, କିନ୍ତୁ ଏଇଟାକୁ ପନିଶମେଣ୍ଟ ମିଳିବ।
ପନିଶମେଣ୍ଟ?
ହଁ,
ଆଉ କେତେ ପନିଶମେଣ୍ଟ ତାକୁ ଦବ?
ତୁ ଏଇଟାକୁ ଗୋରୁ ଗାଈ ପରିକା ପିଟିବୁ, ଯେମିତି ଏ ରାଜଉଆସକୁ ଆସିବା ପାଇଁ ତା ଚେଷ୍ଟା ବି କରିବନି।
ଭାଇ, ସାନ ଭାଇ, ତୁ ଭାଉଜକୁ ମନା କର, ମୁଁ ସେମିତି କାମ କେବେ କରିପାରିବିନି।
ଆବେ ଧରେ ବାଡ଼ି, ଆଉ ଏଇଟାକୁ ଗୋରୁ ଭାଇ କରି ପିଟ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ନାଇଁ, ମୁଁ ପାରିବିନି।
ଆବେ ଧର, ଆବେ ଧର ବେ, ଆବେ ଧର, ଆବେ ପିଟ, ଆବେ ପିଟ ପରା କହୁଛି, ଆବେ ପିଟ।
ହେ ରାଣୀ, ହ୍ୟାଲୋ, ତୁ କାହିଁକି ମନା କରୁଛୁ? ହ୍ୟାଲୋ, ଛୋଟବେଳେ ପରା ଅଳି ଅଝଟିଆ ହେଇ ତୁ ମତେ କେତେ ମାରିଛୁ, ଆଉ ଆଜି ଯଦି ମୋ ଅଝଟିଆ ଭଉଣୀ ମତେ ମାରିବ ତାହେଲେ ମୁଁ ପ୍ରତିବାଦ କରିବି କାହିଁକି?
ଭାଇ,
ମାରିଲୋ ରାଣୀ, ତୋ ମାଡ଼ ଖାଇଲେ ନା ମତେ ଜମା ଯନ୍ତ୍ରଣା ହବନି।
ଭାଇ।
ହ୍ୟାଲୋ, ଏଇ ଛାତିର ଯନ୍ତ୍ରଣା ଠାରୁ କଣ ମାରଣ ଯନ୍ତ୍ରଣାଟା ଅଧିକ ବାଧିବ? ହେ ରାଣୀ, ହ୍ୟାଲୋ, ଏଇ ସ୍ୱାର୍ଥପର ଦୁନିଆରେ, ଏଇ ସ୍ୱାର୍ଥପର ଦୁନିଆରେ ଆଜି ସମସ୍ତେ ଆଖି ଖୋଲି ଦେଖନ୍ତୁ ଆଉ ଚିନ୍ତା କରି କୁହନ୍ତୁ, ହାତ ଟେକି ଛାତି ଉପରେ ରଖି କୁହନ୍ତୁ, ଏ ଛାତିର କୋହକୁ ଦେଖିଛି କିଏ?
ଜୁଇ ନିଆଁରେ ଜଳୁଛି ଯିଏ, ତାକୁ ବଞ୍ଚେଇବ ପୁଣି କିଏ? ଜୁଇ ନିଆଁରେ ଜଳୁଛି ଯିଏ, ତାକୁ ବଞ୍ଚେଇବ ପୁଣି କିଏ? କାନ୍ଦି କାନ୍ଦି ଏଠି ତାରା, କାନ୍ଦି କାନ୍ଦି ଏଠି ତାରା, କାନ୍ଦି କାନ୍ଦି ଏଠି ତାରା ହୃଦୟ କହେ। ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ?
ଆଜି ତ ପ୍ରେମିକା ଖେଳ କରିବନି, ଖେଳ କରିବ ତ ଘଇତା।
ମାନେ
ଯୋଉ କଥାଟା ସେଦିନ କରିବାର ଥିଲା ଆଜି ମୁଁ ଏଇଠି କରିବି। ହ୍ୟାଲୋ, ତତେ ବାହା ହେଇଛି ମାନେ ତୋ ଦେହ ଉପରେ ସମ୍ପୂର୍ଣ୍ଣ ଅଧିକାର ମୋର। ହ୍ୟାଲୋ, ଆଜି ମୁଁ ତତେ ଗୋଟେ ଲେସନ ଶିଖେଇବି, ଲେସନ।
ଦେଖ, ଭଲରେ କହୁଛି, ମତେ ଛାଡ଼ିଦିଅ, ନହେଲେ ମୁଁ ପୋଲିସକୁ ଫୋନ କରିବି।
ହ୍ୟାଲୋ, ପୋଲିସ କି ଫୋନ କର କି ମତେ କାଠ ଗଡ଼ାରେ ଠିଆ କରା, ଆଜି କିନ୍ତୁ ମୁଁ ତତେ ଜମା ଛାଡ଼ିବିନି। ହ୍ୟାଲୋ ହ୍ୟାଲୋ
ଦେଖ, ମୁଁ ହଉଛି ରାହୁଲ ମାନସିଂର ଅମାନତ। ମତେ ଛୁଇଁବାକୁ ଚେଷ୍ଟା କରିବ ତ ପରିଣାମଟା ଭଲ ହେବନି।
ହ୍ୟାଲୋ, ରାହୁଲ ମାନସିର ଅମାନତ ତ ରାହୁଲକୁ ବାହାଇ ଗଲୁନୁ, ମତେ ବାହାଉଥିଲୁ କାହିଁକି? ହ୍ୟାଲୋ, ତୋ ଲାଗି ମୋ ପରିବାରଟା ବର୍ବାଦ ହେଇଗଲା। ଆଜି ହାରାମ ଜାତିକୁ ଛାଡ଼ିବିନି।
ନାଇଁ, ଦେଖ, ମୋର କିଛି ଭୁଲ ନାହିଁ, ସବୁ ଭୁଲ ମୋ ଡାଡିଙ୍କର।
ତୋ ସେ ଡାଡି ପାଇଁ ଆଜି ତୋର ଇଜ୍ଜତ ଯିବ।
ନାଇଁ ନାଇଁ
ହାରାମ ଜାତି ମୋ ସହିତ ବେଇମାନ କରିଛୁ, ବେଇମାନି।
ନାଇଁ, ପ୍ଲିଜ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହ୍ୟାଲୋ ବେ ହାରାମ ଜାତି, ଏଇ ହ୍ୟାଲୋ, କ ଖ ଗ ଘ ଉ, ତୋର ଯୋଉ ମୁହଁ ମତେ ଜମାରୁ ପସନ୍ଦ ନୁହଁ। ବେ ମୁଁ ମୋ ଘରକୁ ଚାଲିଲି, ତୁ ମତେ କାଠଗଡ଼ରେ ଠିଆ କର କି ପୋଲିସରେ ତୁମର କଣ ତାଡ଼ିଆ କଥା ତା।
ଶୈତାନ, ମୁଁ ତୋଠାରୁ ପାଇ ପାଇର ହିସାବ ନେବି, ପାଇ ପାଇର, ପାଇ ପାଇ।
ଆରେ ସ୍ୱପ୍ନା, କଣ ହେଇଛି ସ୍ୱପ୍ନା?
ରାହୁଲ, ସେ ସିତୁ ମୋ ଇଜ୍ଜତ ନେଇଗଲା।
ଓ, ତାମାନେ ତମେ ୟୁଜ୍ ହେଇ ସାରିଛ, ୟୁଜ୍ ହେଇ ସାରିଛ।
ମାନେ
ଆହା, ଆଉ ମୋର ତମ ପ୍ରତି ଟିକେ ବି ଇଣ୍ଟରେଷ୍ଟ ନାହିଁ, ହେଲା।
ତାମାନେ ତମେ କଣ ମତେ ଭଲ ପାଉନି?
ମୁଁ ଗୋଟେ ପାଗଳ ଭଅଁର, ଗୋଟେ ଫୁଲରୁ ମହୁ ଶୋଷିବାକୁ ମତେ ଭଲ ଲାଗେ। ତା ଛଡ଼ା ମତେ ଏବେ ନୂଆ ମାଲ ଗୋଟେ ମିଳିଯାଇଛି, ଲଳିତା, ଦେଖିବାକୁ ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ।
ତାମାନେ ସତରେ କଣ ତମେ ମତେ ଭଲ ପାଉନଥିଲ?
ଆରେ ଭଲ ପାଇବାଟା ଏଇ ରାହୁଲ ସିଂ ଅଭିଧାନରେ ଗୋଟାଏ ଫାଲ। ଏଇ, ତୋର ଆଉ ଦରକାର ନାହିଁ, ତୁ ରିଜେକ୍ଟ। ଆଉ ରିଜେକ୍ଟ ମାଲ ମତେ ଆଦୌ ପସନ୍ଦ ନୁହଁ।
ତୋରି ପାଇଁ ମୁଁ ମୋ ସ୍ୱାମୀ ରହିପାରିଲିନି କି ମୋ ପ୍ରେମିକ ରହିପାରିଲିନି।
ହଁ,
ମୁଁ ତତେ ଛାଡ଼ିବିନି ବେ ଶୈତାନ, ମୁଁ ତତେ ଛାଡ଼ିବିନି।
ମୁଁ ରାହୁଲ ମନ କହିବାକୁ ଗଲେ ଗୋଟେ ରାହୁଲ ଆଲୋ ହିରୋ ନୁହେଁ ଲୋ, ଭିଲେନ।
ମୁଁ ତତେ ଛାଡ଼ିବିନି ରାହୁଲ ମାନସିଂ।
ମୁଁ ନା ମୁଁ ମୋ ସ୍ୱାମୀ ରହିପାରିଲି, ନା ମୁଁ ମୋ ପ୍ରେମିକ ରହିପାରିଲି। ନା ନା ନା, ମୁଁ ମୋ ସୀତୁଙ୍କ ପାଖକୁ ଫେରିଯିବି। ମୋର ଏ ଶୈତାନ ବାପ ବୁଦ୍ଧିରେ ମୁଁ ଆଉ ପଡ଼ି ମୋ ଲାଇଫଟାକୁ ବର୍ବାଦ କରିପାରିବି। ଫେରିଯିବି, ଫେରିଯିବି, ମୋ ସୀତୁଙ୍କ ପାଖକୁ ଫେରିଯିବି।
ଲବଙ୍ଗ, ଲବଙ୍ଗ, ତୁ?
ତତେ କେତେ ଭଲ ପାଏ ପଚାରିବୁ କେବେ ଯଦି ଗୋଟି କଥା ଜାଣିଥା ତୁ, ତୋ ବିନା ମୁଁ ମରିଯିବି।
ହେ ଲବଙ୍ଗ, ହାଲୋ, ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ସେ ବଳାତ୍କାରୀଟା ତୋତେ ବଳାତ୍କାର କଲା। ସବୁ ଦେଖି ଜାଣି ଶୁଣି କିଛି ମୁଁ କରିପାରିଲିନି। ହେଲେ ମୋର ଅସହାୟତା ନେଇ ତୁ ନିଜକୁ ନିଜେ ଶେଷ କରିଦେଲୁ। ହାଲୋ, କିଛି କରିପାରିଲିନି, କିଛି କରିପାରିଲିନି ମୁଁ।
ଏମିତି କାନ୍ଦିଲେ କିଛି ଲାଭ ହବନି। ଆରେ କା ପୁରୁଷଙ୍କ ପରି ହାତରେ ହାତ ବାନ୍ଧି ରଖିଲେ ସେ ପାପୀମାନଙ୍କର ବିନାଶ କରିପାରିବନି। ଆରେ ଉଠାଅ ପୂଜାଲି, ଯୋଉମାନେ ତମ ଘରକୁ ବର୍ବାଦ କରିଦେଇଛନ୍ତି ତାଙ୍କ ଛାତି ଚିରି ଶେଷ କରିଦିଅ।
ମୁଁ ପାରିବିନି, ମୁଁ ପାରିବିନି ପୋଲିସ ବାବୁ। ହେଲେ ପୋଲିସ ବାବୁ, ସେମାନଙ୍କର ଛାତି ଫାଡ଼ି ତାଙ୍କ କଲିଜା ତାଡ଼ି ବାଡ଼ିବାକୁ ଇଚ୍ଛା ହଉଛି। ହେଲେ ମୋ ଭାଇ ଆଉ ନୂଆ ବୋଉ ଏମାନଙ୍କ ମୁହଁକୁ ଦେଖିଲେ ମୋତେ କାହିଁକି ପଛକୁ ଫେରି ଆସିବାକୁ ଇଚ୍ଛା ହଉଛି। ପୋଲିସ ବାବୁ, ବିନା ଦୋଷରେ ମୁଁ ଜେଲ ଗଲି। ଆଉ ଜେଲରୁ ଆସିଲା ବେଳକୁ ମୋ ଭାଇ ଆଉ ନୂଆ ବୋଉ ଏ ଦି ଜଣ ବେଘରୀ ହେଇଯାଇଛନ୍ତି। ଆଉ ଥରେ ଯଦି ମୁଁ ଜେଲ ଯାଏ ତାହେଲେ ସେମାନେ ଦି ଜଣ ଯାକ ମରିଯିବେ।
ଆରେ ସବୁ ଦୋଷ ମୁଁ ମୋ ମୁଣ୍ଡକୁ ନେଇଯିବି।
ନାଇଁ।
ଆରେ ତମକୁ କିନ୍ତୁ ତାଙ୍କୁ ମର୍ଡର କରିବାକୁ ପଡିବ।
ପୋଲିସ ବାବୁ,
ଆରେ ଆଜି ଯଦି ମୋ ହାତ ଦିଟା ଥାନ୍ତା ନା, ମତେ ସେ ବଳେଇ ଯାଇନଥାନ୍ତେ। ଆରେ ତମେ କଣ କହୁଛ କୁହ।
ସେମାନେ ଯଦି ମୋ ସାନ ଭାଇଟାକୁ ମାରି ଦିଅନ୍ତି?
ଆରେ ତମ ସାନ ଭାଇ ଆଉ ସେ ରାଜବଙ୍ଗଳାରେ ନାହାନ୍ତି,
ମାନେ?
ସେ ଘରକୁ ଫେରି ଆସିଲେଣି। ଆଉ ତମେ ଶୁଣିଲେ ମଧ୍ୟ ଖୁସି ହବ, ସେ ରାଜ ପଟେଲର ଝିଅ ଏବେ ଆମ ସହିତ ସାମିଲ ହେଇଯାଇଛି।
ପୋଲିସ ବାବୁ, ପୋଲିସ ବାବୁ, ଆପଣ ସତ କହୁଛନ୍ତି? ମୋ ସିତୁ ଫେରି ଆସିଛି?
ହଁ, ସତ କହୁଛି। ଆଉ ଶୁଣ, ସେ ହାରାମଜାଦା ରାଜ ସାହେବ ଆଉ ରାହୁଲ ମାନସିଂ କିଛି ଗୋଟେ ଷ୍ଟେପ୍ ନେବା ପୂର୍ବରୁ ଆମେ ଯୁଦ୍ଧ ପାଇଁ ରଣହୁଙ୍କାର ଦେବାକୁ ପଡ଼ିବ।
ଆଜି ମୋ ଘରର ଖୁସି ମୁଁ ପାଇଯାଇଛି। ଏଥର ଆମ ଖୁସିରେ କାହା ନଜର ଲାଗିବାକୁ ଦେବିନି। ଆଉ ଯିଏ ଆମ ଖୁସିରେ ନଜର ଲାଗିବାକୁ ଚେଷ୍ଟା କରିବ, ମୁଁ ତାକୁ ସବୁଦିନ ପାଇଁ ମୁର୍ଦାର କରିଦେବି।
ତେବେ ଉଠାଅ ଅର୍ଜୁନ, ତମର ସେ ଗାଣ୍ଡିବକୁ ଉଠାଅ ଆଉ କୁରୁକ୍ଷେତ୍ରର ବିନାଶ ପାଇଁ ରଣହୁଙ୍କାର ଦିଅ। ଉଠାଅ ଅର୍ଜୁନ, ଉଠାଅ। ଯୁଦ୍ଧମ ଦେହି, ଯୁଦ୍ଧମ ଦେହି।
ଏ ଅର୍ଜୁନ ଆଜି ତା ବାପାର ବିନାଶ ପାଇଁ ସେ ଯୁଦ୍ଧର ଡାକରା ଦବ।
ଆଉ ଯୁଦ୍ଧର ଡାକରା ଦେଇ ସେ ଏ ପାପର ସହରରେ ପୁଣ୍ୟ ଦେଉଳ ପ୍ରତିଷ୍ଠା କରିବ। ଆଉ ପାପୀର ବିନାଶ ପାଇଁ ସେ ଆଜି ତାର ଗାଣ୍ଡିବ ଉଠାଇବ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे। धर्मसंस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे, सम्भवामि युगे युगे।
ଆଜି
ତମେ ସେ ପାପୀମାନଙ୍କର ବିନାଶ କରିପାରିବ। ଅର୍ଜୁନ, ଉଠାଅ ସେ ଗଦାକୁ, ଉଠାଅ, ଯାଇ ତାକୁ ସଂହାର କର।
ଠିକ ଅଛି ପୋଲିସ ବାବୁ। ସେ ରାଜା ସାହେବ କୋଉଠି ଲୁଚି ରହିଛୁ? ଆସନ୍ତୁ ଆସନ୍ତୁ ପୋଲିସ ବାବୁ, ଆମେ ଦୁହେଁ ମିଶି ସେ ଶୈତାନକୁ ସବୁଦିନ ପାଇଁ କଳୁଷିତ କରିଦେବା।
नि सा नि सा नि सा रे ग रे सा नि रे सा आ
ହେ ଠାକୁରେ, ମୋ ଭାଗି ଯାଇଥିବା ସଂସାରକୁ ତମେ ସଜାଡ଼ି ଦେଇଛ। ମୋ ନଖିଆଟା ଜେଲରୁ ଫେରି ଆସିଛି, ଆଉ ମୋ ସୀତୁଟା ମାୟାପୁରରୁ ଫେରି ବାଇଆ ବସାକୁ ଫେରି ଆସିଛି। ତମକୁ ଅଶେଷ ଅଶେଷ ଧନ୍ୟବାଦ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ କଣ ଏତେ ଖରାପ?
ରାଜା ସାହେବ, ଆପଣ ଏଠିକି କାହିଁକି ଆସିଛନ୍ତି?
ସେଦିନ ମୁଁ ଦୟା କଲି ବୋଲି ସିନା ତମେ ଘରେ ଅଛ, ବୁଝିପାରୁନ?
ମାନେ? ନା।
ଆମକୁ ଟିକେ ଦୟା କରୁନ।
କଣ କହିବାକୁ ଚାହୁଁଛନ୍ତି ଆପଣ? କଣ ପାଇଁ ଏଠିକି ଆସିଛନ୍ତି?
ତୋ ସହିତ ଟିକେ ହମ ହମ ହବା।
ମୁଁ ଦେଖୁଛି।
ଯାହା କହ, ଗୋଟେ ଗଜା ମାଇକିନାଟା ହେଇଥିଲା ତୁ।
ଆଚ୍ଛା,
ଗୋଟେ ଛୁଆର ମା ହେଲା ପରେ ବି ତୋର ଯୌବନଟା ବିଲକୁଲ ଯାଇନି ଲୋ।
ମୁଁ ଦେଖୁଛି ରାଜା ସାହେବ, ସୁପର ମାଡୁଆ, ତମ ଭାଗ୍ୟରେ ବହୁତ ମାଡ଼ ଅଛି।
ମାଡ଼ ତ ମୁଁ ଦେବି ଲୋ,
ମାନେ?
ତୁ ଖାଲି ସମ୍ଭାଳି ପାରିଲେ ହେଲା।
କଣ କହିବାକୁ ଚାହୁଁଛନ୍ତି?
ସେଦିନର ଦାଗଟା ଯାଏ ଯାଇନି ଲୋ, ଆଜି ତୋଠେ କଳଙ୍କର ଦାଗ ଲଗେଇବି ଲୋ, କଳଙ୍କର ଦାଗ।
ନାଇଁ ନାଇଁ ନାଇଁ, କହୁଛି ଲମ୍ପଟ, ମତେ ତୁ ଛାଡ଼ିଦେ କହୁଛି, ନହେଲେ ଭଗବାନ କେବେ ସହିବେନି। ଛାଡ଼ିଦେ ମତେ କହୁଛି, ଆମେ ଛାଡ଼ିଦେ କହୁଛି।
ଆଉ ଦରକାର ନାହିଁ ଲୋ କ୍ଷମା, କେବଳ ତୁ ମୋର ଦରକାର।
ମାନେ? ଏଇ ଛାଡ଼ ମତେ କହୁଛି, ଆମେ
ହାରାମଜାଦା ରାଜା ସାହେବ,
ପାରୁଛନ୍ତି ଯଦି ମତେ ମାରି ଦିଅନ୍ତୁ, ହେଲେ ମୋ ସୀତୁକୁ ଛାଡ଼ି ଦିଅନ୍ତୁ ରାଜା ସାହେବ, ମୋ ସୀତୁକୁ ଛାଡ଼ି ଦିଅନ୍ତୁ।
ତମେ ଜମାରୁ ବ୍ୟସ୍ତ ହଉନି ଭାଉଜ, ଏ ହାରାମଜାଦାଟା କିଛି ବି କରିପାରିବନି ଆମର।
ଶଳାଟା ତୁ ଆଜି ମରିବୁ, ମୋ ଝିଅଟା ଆଜି ବିଧବା ହବ ବେ, ବିଧବା।
ଦାଦା, ତୋର ସାହସ ହେଲା କେମିତି ମୋ ଭାଉଜକୁ ଟଚ୍ କରିବାକୁ?
ଇଲୋ ମା, ତୁମର ସେଇ ଝିଅଟି, ତୁ ପରିବର୍ତ୍ତନ ହେଇଗଲୁ ନା? ଯାହା ହଉ ଯାହା ହଉ, ସାବିତ୍ରୀ ଏବେ ନୂଆ ନୂଆ ଯାଇଛି, ଟିକେ ଚେଞ୍ଜ ହେଇଗଲୁ ଆଉ।
ଶୁଣ, ଗୋଟେ ନାରୀ ପାଇଁ ତ ଶଙ୍ଖ ସିନ୍ଦୁର ସବୁ କିଛି, ଆଉ ତୁ ମୋ ସ୍ୱାମୀକୁ ମାରିବୁ, କଣ ଭାବିଲୁ ମୁଁ ତତେ ଛାଡ଼ିଦେବି?
ହଉ ହଉ, ହଁ ଲୋ ମା, ଠିକ। ନା ନା ନା, ଛାଡ଼େ ନା ମା, ମୁଁ ପଳଉଛି, କେବେ କିଛି ମୁଁ କିନ୍ତୁ ଦେଖିବି ତୋର ଏଇ ପତି ବ୍ରତଟା କେତେ ଦିନ ରହିବ।
ଚାଲ
ଆବେ ଶୁଣ,
ଚାଲ ବାହାରକୁ ଚାଲ।
ତମେ ମତେ କ୍ଷମା କରିଦିଅ ସିତୁ। ଆଜି ଯାଏ ସୁନା କିଏ ଅଙ୍ଗାର କିଏ ମୁଁ ଜାଣିପାରିଲିନି। ଭାଉଜ, ସିତୁ, ମୁଁ ସତ କହୁଛି, ଆଜିଠାରୁ ମୁଁ ଗୋଟେ ସୁନା ଯାକି ବୋହୂ ରଙ୍ଗ ହେଇ ରହିବି, ଆଉ ଭାଉଜଙ୍କ ଠାରୁ ମୁଁ ସବୁ ଛଣ୍ଟଣା ଶିଖିଦେବି।
ଆଲୋ ମା, ତୁ ଯଦି ଏ ଘରେ ରହିବୁ, ମୋ ସିତୁ କଣ ତତେ ଏ ଘରୁ ବାହାର କରିଦେବ? ହଉ ହେଲା, ତମେ ଦି ଜଣ ଆସ, ମୁଁ ଭିତରେ ଅପେକ୍ଷା କରୁଛି।
ସେ ଯଦି ଭୁଲକୁ ସୁଧାରି ନେଇଛନ୍ତି, ମୁଁ ମଧ୍ୟ ଅତୀତକୁ ଭୁଲି ଯାଇଛି।
ହଉ, ସେତିକି ରାଗ ଥାଉ, ତମେ ଦି ଜଣ ଭିତରକୁ ଆସ।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ମୁଁ ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁଲ। ଆଲୋ ହିରୋ ନୁହେଁ ଲୋ, ଭିଲେନ। ଏଇ ଶାଳୀ ଛତରି ଟୋକି, ମତେ ବୁଲେଇ ବୁଲେଇ ହଇରାଣ କରିସାରିଲୁଣି। ଏଥର କୁଆଡ଼େ ଯିବୁ ମୁଁ ଦେଖିବି, ଯା।
ଏଇ ଅନେଇଲୁ, ମତେ ଛୁଇଁଲେ ଭଲ ହବନି କହିଦଉଛି। ତୋ ଫୁଲୁ କଲିଜାକୁ ପୁରା ଟାଣି ଆଣିବି।
କଣ କହିଲୁ? ମୋ ଫୁଲ କଲିଜା ଟାଣି ନବୁ?
ହଁ।
ଏଇ କହୁଛି ଭଲରେ ଭଲରେ ମୋ ସହିତ ଗେଲ ହବା ପାଇଁ ରାଜି ହେଇଯା। ଆଲୋ ରାଡ଼ି କରିକି ରଖିବି ଲୋ, ପବନ ବାଜିବାକୁ ଦେବିନି।
ଅନେଇଲୁ, ତୋତେ ପୁରା ମାରିକିରି ସାଇଜ କରିଦେବି।
ଏଇ ମୁଁ ତତେ କଣ ରଖିବାକୁ କହୁଛି? ଗୋଟେ ରାତି ବିତେଇ ଦେ, ଯେତେ ଟଙ୍କା ଦରକାର ମୁଁ ତୋତେ ସେତେ ଟଙ୍କା ଦେବି, ବୁଝିପାରିଲୁ? ହେଲା। ହ୍ୟାଲୋ, ମୁଁ ଟିକେ କମେଡି କରିକି ରଖୁଛି ବୋଲି ତୁ ତ ମାଡ଼ ମାରି ସାରିଲୁଣି। ଓଇ, ତୁ ମୋ ଅସଲ ରୂପଟା ଦେଖିନୁ ଲୋ। ମୁଁ କିଏ ଜାଣିଛୁ ଟି? ରାହୁଲ, ରାହୁଲ, ରାହୁଲ ମାନସିଂ। ଆଲୋ ହିରୋ ନୁହେଁ ଲୋ, ଭିଲେନ। ଇଏ କଲ୍କି। ଏ ଲଖିଆ, ମତେ ଏଥର କ୍ଷମା କରିଦେ, ମତେ ଛାଡ଼ିଦେ, ଆଉ ହବନି କହୁଛି। ଲଖିଆ, ସାଲା ହାରାମଜାଦା,
ତତେ ଯଦି ମୁଁ ଆଜି ଛାଡ଼ିଦେ, ତୁ ଏମିତି ଅନେକ ଝିଅ ବୋହୂଙ୍କର ଇଜ୍ଜତ ନେଇ ନିଲାମକୁ ଖେଳ ଖେଳିବୁ।
ନାଇଁ ନାଇଁ,
କିନ୍ତୁ ମୁଁ ତତେ ଆଜି ଏଇ ଭୁଜାଲିରେ ସବୁଦିନ ପାଇଁ ଶେଷ କରିଦେବି। ଏଥର ଛାଡ଼ିଦେ।
ଆଉ ହବନି।
ତୁ ବହୁତ ଝିଅ ବୋହୂମାନଙ୍କ ସାଥିରେ ଖେଳ ଖେଳିଛୁ ନା?
ନାଇଁ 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 ନାଇଁ
ଆରେ ତୁ ଭିଲେନ ହେଲେ ମୁଁ ଆଜି ହିରୋ।
ତୋ ମର୍ଦାଙ୍ଗିଟା ଆଜି ମୁଁ ଏଇଠି ଦେଖିଲି। ଆବେ ଆ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे, सम्भवामि युगे युगे।
କନିଧେ, ତୁ ବି ଆଜି ମୋ ହାବୁଡ଼େ ପଡ଼ିଛୁ। ଆଜି ମୁଁ ତତେ କେବେ ବି ଛାଡ଼ିବିନି। ତୁ ବି ଆ ସାଥିରେ ସାମିଲ ଥିଲୁ ନା? ଆଜି ଗୋଟି ଗୋଟି କରି ସମସ୍ତିଙ୍କର ପରୀକ୍ଷା କରିବି।
ମତେ ତୁ ଛାଡ଼ିଦେ ନକିଆ।
ଛାଡ଼ିଦେବି?
ନା ନା, ମୁଁ କିଛି କରିନି।
ଆରେ ତୁ ଝାଡ଼ା ବାନ୍ତି ସୁସୁ ବି କରିବୁ।
ସବୁ ସେ ରାଧା।
ତମେ ଏଇ କଳିଯୁଗରେ କଳ୍କି ଅବତାରଟା ଦେଖିନ। ଆଜି ତମେ ଦେଖିବ ତାର ବିଶ୍ୱ ରୂପଟାକୁ। ତମେ ଦେଖି ତମେ ଲହୁ ଲୁହାଣ ହେଇଯିବ।
म्लेच्छनिवहनिधने करयसि करवालम्, धूमकेतुमिव किमपि करालम्। केशवधूता कल्कि शरीरा, जय जगदीश हरे, जय जगदीश हरे, जय जगदीश हरे, जय जगदीश हरे।
ଲବଙ୍ଗ ତୁ?
ଏ ସେ ଲବଙ୍ଗ ନୁହଁ ଲୋ। ଏ ସେ ଲବଙ୍ଗ ନୁହଁ ନକିଆଇ, ଏ ସେ ମୋ ମାଣ୍ଡୁ ଲଳିତା। ଏ ଲବଙ୍ଗ ପରି ଦେଖାଯାଉଥିବା ଆଉ ଏକ ଝିଅ।
ତୁ ସତ କହୁଛୁ?
ହଁ।
ଇଏ ଲବଙ୍ଗ ନୁହଁ?
ଆଉ ତମେ ତା ଉପରେ ନଜର ନ ପକାଇ ସେ ରାଜା ବାବୁ କଥା ବୁଝ। ସେ ଶଳା ନହେଲେ ଆମ ସ୍ୱପ୍ନକୁ ମାରିଦବ।
ନାଇଁ, ଚାଲ, ସେ ସାରା ହାରାମଜାଦା ରାଜା ବାବୁ ସାଥିରେ ମୋର ଆଉ ଥରେ ମୁଲାକାତ ହବ।
ଆରାମ ଯଦି ଗୋଟେ ଛୋଟ ଲୋକର ଝିଅ ହେଇ ମୋ ପୁଅକୁ ହାତ ରଖି ମତେ ବାର ବାର ସାଟାର କରିବାକୁ ଚେଷ୍ଟା କରିଛୁ। ଆଜି ମୁଁ ତୋ କାହାଣୀଟା ଏଠି ଶେଷ କରିଦେବି ଲୋ।
ଆବେ ଏଇ, ତୁ କଣ ମୋ କାହାଣୀ ଶେଷ କରିବୁ? ଆଜି ତୋ କାହାଣୀ ଶେଷ ହବ। ଦେଖ, ପାଣ୍ଡବ ସେନା ଯୁଦ୍ଧକୁ ଦେଇ ଡାକରା ଦେଲେଣି। ଦୁର୍ଯ୍ୟୋଧନର ଆଜି ସର୍ବନାଶ ହବ। ଅପେକ୍ଷା କର ପାପି, ମୃତ୍ୟୁ ତୋର ବହୁତ ନିକଟରେ।
ହ୍ୟାଲୋ, ପାପିର ସର୍ବନାଶ ତ ପରେ ହେବ, ପ୍ରଥମେ ଦ୍ରୌପଦୀର ବସ୍ତ୍ରହରଣଟା ହଉ, ହବ ନା?
ଆବେ ଶୈତାନ, ତତେ ସେଦିନ ଛାଡ଼ି ଦେଇଥିଲି, କିନ୍ତୁ ଆଜି ଆଉ ନୁହଁ।
ଆରେ ବାପା ନିର୍ମାଲ୍ୟ, ପରା ତୁ ମୋ ପୁଅରେ ବାପାକୁ ବାଡ଼ଉଛୁ, ଭଲ ଲାଗିଲା?
ତୁ ବାପ ନୁହଁ, ତୁ ଗୋଟେ ପାପ। ତତେ ଆଉ ବଞ୍ଚେଇ ରଖିଲେ ମତେ ଧର୍ମ ସହାଇବନି। ତତେ ଆଜି ଏଇଠି ମାରିଦେବି ମୁଁ।
ଏ ବାପା, ଆରେ ମୋର ଭୁଲ ହେଇଛି ବା।
ଆଉ କେବେ ଏମିତିଆ ଭୁଲ କରିବିନି ପୁଅ।
ଅଙ୍ଗାର ସତଧୌତନ୍ୟ ମଳିନ ନ ଜାୟତେ। ତୁ ଗୋଟେ ହଉଛି ପୋଡ଼ା ଅଙ୍ଗାର, ତତେ ଯେତେ କ୍ଷୀର ଧୋଇଲେ ବି ତୁ ସେଇ ଅଙ୍ଗାର ହିଁ ଅଙ୍ଗାର ରହିବୁ।
ବାପା, ପିତା।
ରାଜା ସାହେବ, ଆଜି ତ ଦୁର୍ନୀତିର ପର୍ଦ୍ଦାଫାଶ ହବ। ତୁ ଆଜି ମରିବୁ, ଆଉ କୁରୁକ୍ଷେତ୍ର ପରି ଆଜି ଆମେ ତତେ ସମସ୍ତେ ଘେରି ମାରିବୁ। ୟାର ବଦଲା ମୋ ଭାଇ ନବ।
ନାଇଁ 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 ବାପା, ଥାଉ।
ଭାଇ!
ରହିଯା ଲଖିଆ, ଆରେ ରାବଣକୁ ମାରିବା ପାଇଁ ରାମ ଆସୁଛି। ରହିଯା। ସେଦିନ ମୁଁ ତତେ କହିଥିଲି ନା, ରାବଣ ରାମ ରାବଣ ଯୁଦ୍ଧ ନିଶ୍ଚିତ, ଆଉ ରାବଣକୁ ମାରିବା ପାଇଁ ରାମର ଜନ୍ମ ନିଶ୍ଚିତ।
ପାପୀର ରକ୍ତରେ ଧୋଇ ହେଇଗଲା ଧରିତ୍ରୀ, କଳୁଷ ମୁକ୍ତ ହେଇଗଲା ଏ ସମାଜ। ଆରେ ମତେ ସେ ଭୁଜାଲିଟା ଧରେଇ ଦିଅ, ମୁଁ ଏକୁ ମାରିଛି ବୋଲି ଆଇନ ଆଗରେ ସରେଣ୍ଡର କରିବି।
କିନ୍ତୁ ପୋଲିସ ବାବୁ।
ଆରେ ଭାବୁଛ କଣ? ମୋ ପାଟିକି ଧରେଇ ଦିଅ।
ପୋଲିସ ବାବୁ, ଆପଣଙ୍କ ଭଳିଆ ପୋଲିସ ଅଫିସର ଥିଲେ ଏ ସମାଜର କୌଣସି ବ୍ୟକ୍ତି କହିବେନି ଛାତିର କୋହକୁ ଦେଖିଛି କିଏ।
ଠିକ ଅଛି ପୋଲିସ
ସରିଯାଏ କାହାଣୀ, ସରେ ଏ ସମୟ, ବେଦରଦି ଏ ସମୟ ଜାଳେ ତା ହୃଦୟ। ସରିଯାଏ କାହାଣୀ, ସରେ ଏ ସମୟ, ବେଦରଦି ଏ ସମୟ ଜାଳେ ତା ହୃଦୟ। ଆଜି ଦୁଃଖ ସବୁ ଯାଏ ସରି, ପୁଣି ସୁଖ ତ ଆସିଲା ଫେରି। ଆଜି ଦୁଃଖ ସବୁ ଗଲା ସରି। ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଆ।